ନମସ୍କାର ବନ୍ଧୁଗଣ, ଅନଲାଇନ୍ ଷ୍ଟଡି ଟେକ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ, ଓଡ଼ିଶା ପାଇଁ ମୁଁ ଗର୍ବିତ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏହି ଚ୍ୟାନେଲରେ ଆମର ଅଫଲାଇନ୍ ଡାଏଟ୍ରେ ଯେତେ ସବୁ କୋର୍ସ ଅଛି ତା'ର ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଉ ଏଇଟା ପ୍ରଥମ ଭିଡ଼ିଓ। ମୋର ଆଶା ଆପଣମାନେ ଏ ଭିଡ଼ିଓକୁ ଦେଖିକି ବହୁତ କିଛି ଜାଣିପାରିବେ, ବହୁତ କିଛି ଶିଖିପାରିବେ। ତେଣୁକରି ଯଦି ଆପଣ ଡାଏଟ୍ ଷ୍ଟୁଡେଣ୍ଟ କିମ୍ବା ଆପଣଙ୍କର କେହି ଚିହ୍ନା ପରିଚୟ ଡାଏଟ୍ ଷ୍ଟୁଡେଣ୍ଟ ବା ସିଟି କରୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚିତ ପଠାଇବେ, ନିଶ୍ଚିତ ସେୟାର କରି ତାଙ୍କୁ ଏ ଭିଡ଼ିଓଟିକୁ ଦେଖିବାର ସୁଯୋଗ ପ୍ରଦାନ କରିବେ, ଯାହାଦ୍ୱାରା ସେମାନେ ବହୁତ କିଛି ଜାଣିପାରିବେ। ତ ସାଙ୍ଗମାନେ, ତୁମର ଡାଏଟ୍ କୋର୍ସର ଦ୍ୱିତୀୟ ବର୍ଷ ବହି କ'ଣ? PC 5 ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ। PC 5 ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ, ଏହି ବହିଟି ତୁମ କୋର୍ସରେ ଆଡ଼୍ କରିବାର କାରଣଟା ହେଲା, କୁନି କୁନି ଯେହେତୁ ତୁମେମାନେ ଆଗାମୀ ଦିନର ଗୋଟେ ଗୋଟେ ଟିଚର, ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଯେହେତୁ ତୁମେ ପଢ଼ିବ, ଆଉ ତାଙ୍କରି ସେଇ ଛୋଟ ଛୋଟ ପିଲାମାନଙ୍କ କୋର୍ସରେ ବି ସାମାଜିକ ବିଜ୍ଞାନ ବିଷୟଟି ରହିଛି। ଆଉ ସେଇ ସାମାଜିକ ବିଜ୍ଞାନ ବିଷୟଟିକୁ ତୁମେ ପଢ଼େଇବା ପାଇଁ ତୁମ ପାଖରେ ପ୍ରପର୍ ନଲେଜ୍ ହେବା ଦରକାର। ଆଉ ସେଇ ନଲେଜଟା ଏହି ତୁମର PC 5 ବହି ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ ବହିକି ତୁମେ ମାନେ ଗେନ୍ କରିପାରିବ, ସେ ନଲେଜକୁ ପ୍ରପର୍ ପାଇପାରିବ। ଆଉ ଯଦି ତ ଆଗକୁ ଯିବା, ଆଜି ଆମେ ତୁମ PC 5 ବହିର ପ୍ରଥମ ୟୁନିଟ୍, ୟୁନିଟ୍ 1, ବିଭିନ୍ନ ଯୁଗରେ ଭାରତୀୟ ସମାଜ ଓ ଭାରତର ସ୍ୱାଧୀନତା ସଂଗ୍ରାମ, ଏଇ ୟୁନିଟ୍ଟିକୁ ଆଲୋଚନା କରିବା। ଏଇ ୟୁନିଟ୍ଟିକୁ ଗୋଟେ ଭିଡ଼ିଓରେ ତ ଆଲୋଚନା କରିବନି, ତେଣୁକରି ଏଇ ୟୁନିଟ୍ର କିଛି ଅଂଶ ଆଜି ଆଲୋଚନା କରିବା, ଆଉ କିଛି ଅଂଶ ଆଉ ଗୋଟେ ଭିଡ଼ିଓ କରି ଆଲୋଚନା କରିବା। ସେହିପରି ଭାବରେ ଗୋଟେ ପରେ ଗୋଟେ କିଛି କିଛି ଅଂଶ ଆଲୋଚନା କରିବା। ବିଭିନ୍ନ ଯୁଗରେ ଭାରତୀୟ ସମାଜ ଓ ଭାରତର ସ୍ୱାଧୀନତା ସଂଗ୍ରାମ। ସାଙ୍ଗମାନେ, ଭାରତୀୟ ସମାଜର ଉତ୍ପତ୍ତି ସମ୍ବନ୍ଧରେ କୌଣସି ତଥ୍ୟ ମିଳୁନଥିଲେ ମଧ୍ୟ ଏହି ସମାଜ ବହୁ ପ୍ରାଚୀନ କାଳରୁ ବିକଶିତ ହୋଇଅଛି। ଆଜିଠାରୁ ଖ୍ରୀଷ୍ଟପୂର୍ବ 5 ଲକ୍ଷ ବର୍ଷ ପୂର୍ବେ ଭାରତରେ ସର୍ବପ୍ରଥମ ମନୁଷ୍ୟର ଆବିର୍ଭାବ ଘଟିଥିଲା ବୋଲି କୁହାଯାଏ। ତାମିଲନାଡ଼ୁରୁ କାଶ୍ମୀର ଏବଂ ଗୁଜୁରାଟରୁ ଆସାମ ଅଞ୍ଚଳ ମଧ୍ୟରେ ଆବିଷ୍କୃତ ହୋଇଥିବା ପୂର୍ବ ଜନବସତି ଗୁଡ଼ିକ ମଧ୍ୟରୁ ମିଳୁଥିବା ତଥ୍ୟଗୁଡ଼ିକ ଆଧାରରେ ଭାରତୀୟ ସମାଜର ପ୍ରାକ୍ ଇତିହାସ ସମ୍ବନ୍ଧରେ କିଛି ଧାରଣା ମିଳିଥାଏ। ଏହି ତଥ୍ୟଗୁଡ଼ିକରୁ ଜଣାଯାଏ ଯେ ପ୍ରାକ୍ ଐତିହାସିକ ମନୁଷ୍ୟ ବିକାଶର ବିଭିନ୍ନ ସ୍ତର ମଧ୍ୟ ଦେଇ ଗତି କରିଛି ବା ତା'ର ଉନ୍ନତି ହୋଇଛି। ଏହି ସ୍ତର ଗୁଡ଼ିକୁ ବିଭିନ୍ନ ଯୁଗରେ ଭାଗ କରାଯାଇପାରେ। ତୁମର ବହିରେ ଦିଆହେଇଛି ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ତାମ୍ର ଯୁଗ, ଲୌହ ଯୁଗ, ବୈଦିକ ଯୁଗ, ମଧ୍ୟଯୁଗ, ଇଂରେଜ ଶାସନ ସମୟ ଓ ଆଧୁନିକ ଯୁଗ। ଉପରୋକ୍ତ ଯୁଗ ମଧ୍ୟ ଦେଇ ଭାରତୀୟ ସମାଜ ବିକଶିତ ହୋଇ ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ନିମ୍ନରେ ଏହି ଯୁଗ ଗୁଡ଼ିକର ସାମାଜିକ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ବା ଆମେ ଏହି ଭାରତୀୟ ସମାଜ କେଉଁ ସ୍ଥିତି ମଧ୍ୟ ଦେଇ ଗତି କରି ଆସିଛି ଆଉ କେଉଁ ଷ୍ଟେଜରେ ପହଞ୍ଚିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସାଙ୍ଗମାନେ, ଭାରତୀୟ ସମାଜ କେବେ ସୃଷ୍ଟି ହେଲା ସେ ବିଷୟରେ ଏଯାଏଁ କୌଣସି ତଥ୍ୟ, ସଠିକ୍ ତଥ୍ୟ କେହି ପ୍ରଦାନ କରିପାରିନାହାନ୍ତି। ଆଜିଠାରୁ ପ୍ରାୟ ଖ୍ରୀଷ୍ଟପୂର୍ବ 5 ଲକ୍ଷ ବର୍ଷ ପୂର୍ବେ ଭାରତରେ ସର୍ବପ୍ରଥମେ ମନୁଷ୍ୟର ଆବିର୍ଭାବ ଘଟିଥିଲା ବୋଲି ତୁମ ବହିରେ ଅଛି। ତାମିଲନାଡ଼ୁ କେଉଁଠି ଅଛି? ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପଟେ ତାମିଲନାଡ଼ୁ, ତାମିଲନାଡ଼ୁରୁ କାଶ୍ମୀର, ସବୁଠାରୁ ଉପରେ ଅଛି କାଶ୍ମୀର, ତାପରେ ଗୁଜୁରାଟରୁ ଆସାମ ଅଞ୍ଚଳ। ଏଇ ଏତିକି ଅଞ୍ଚଳ ଭିତରେ କ'ଣ ନା ଅନେକ ଜିନିଷ ମିଳିଥାଏ, ଯେମିତିକି ତୁମର ବିଭିନ୍ନ ସଭ୍ୟତାର ତାଙ୍କର ପୁରାତନ ଜିନିଷ ସବୁ ମାଟି ତଳୁ ମିଳିଥାଏ। ସେଇ ସବୁ ଜିନିଷ ଗୁଡ଼ିକୁ ଦେଖିକିରି ଅନୁମାନ କରାଯାଏ ଯେ ଭାରତରେ ବହୁ ପୁରାତନ କାଳରୁ ମଣିଷ ଜୀବନଯାପନ କରି ଆସିଛି ବା ଭାରତୀୟ ସମାଜ ଗଢ଼ି ଉଠିଛି ଆଉ ଧୀରେ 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 ବର୍ତ୍ତମାନ ଅବସ୍ଥାକୁ ପହଞ୍ଚିଛି। ତ ସାଙ୍ଗମାନେ, ଆଗକୁ ଯିବା। ବିଭିନ୍ନ ଯୁଗରେ ଭାରତୀୟ ସମାଜ। ମୁଁ ଏ ଟିକେ ପରେ ଆଲୋଚନା କଲି ଯେ ଭାରତୀୟ ସମାଜଟା ବିଭିନ୍ନ ଯୁଗ, ତୁମର ମୁଁ କ'ଣ କ'ଣ କହିଥିଲି? ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ତାମ୍ର ଯୁଗ, ଲୌହ ଯୁଗ, ବୈଦିକ ଯୁଗ, ମଧ୍ୟଯୁଗ, ଇଂରେଜ ଶାସନ ସମୟ ଓ ଆଧୁନିକ ଯୁଗ। ଏତେ ଏଇଗୁଡ଼ାକ ଏଇସବୁ ଯୁଗ ଗୁଡ଼ିକୁ, ଏଇ ଷ୍ଟେଜ୍ ଗୁଡ଼ିକୁ ଦେଇକି ଭାରତୀୟ ସମାଜ ବର୍ତ୍ତମାନ ସ୍ଥିତିକୁ, ବର୍ତ୍ତମାନ ଅବସ୍ଥାକୁ ପହଞ୍ଚିଛି। ତ ସେଇ ଯୁଗ ବା ସେଇ ସମୟ ଗୁଡ଼ିକୁ ତୁମର ବହିରେ କେତୋଟି ପାର୍ଟ ବା କେତୋଟି ଅଧ୍ୟାୟ ବା କେତୋଟି ଯୁଗ ହିସାବରେ ଭାଗ କରାଯାଇଛି। ଆଉ ସେଗୁଡ଼ିକୁ ଦେଖ, ଏଠି ପାଞ୍ଚଟି ଯୁଗ ଦିଆହେଇଛି। ପାଞ୍ଚଟି ଯୁଗ ନୁହଁ, ତିନିଟି ଯୁଗ ଆଉ ଗୋଟେ ଇଂରେଜ ରାଜତ୍ୱ ସମୟ, ଆଉ 5 ନମ୍ବରଟା ହେଲା ଆଧୁନିକ ଯୁଗ। ଚାରିଟି ଯୁଗ ଆଉ ଗୋଟେ ଇଂରେଜ ରାଜତ୍ୱ ସମୟ। ତ ଆଜି ଆମେ ପ୍ରସ୍ତର ଯୁଗରେ ଭାରତୀୟ ସମାଜ କେମିତି ଥିଲା, ସେ ସମୟରେ ଭାରତୀୟ ବା ଭାରତ ଲୋକମାନେ କେମିତି ଜୀବନଯାପନ କରୁଥିଲେ, ତାପରେ ବୈଦିକ ଯୁଗରେ କେମିତି ଥିଲା ତାଙ୍କର ଜୀବନଯାପନ ପ୍ରଣାଳୀ, ସେମାନେ କେମିତି ରହୁଥିଲେ, ଖାଉଥିଲେ, ବଞ୍ଚୁଥିଲେ, ସେସବୁ ମଧ୍ୟଯୁଗରେ କେମିତି ଥିଲା, ତାପରେ କେଉଁମାନେ ଥିଲେ, କିଏ ଆସିଥିଲା, କ'ଣ ହେଇଥିଲା। ଇଂରେଜ ରାଜତ୍ୱ ଆପଣ ଜାଣିଥିବେ, ବହୁ ବର୍ଷ ଧରିକିରି ଇଂରେଜମାନେ ଆମ ଭାରତକୁ ଶାସନ କରି ଆସୁଥିଲେ। ଆଉ ସେ ସମୟକୁ ମଧ୍ୟ ତୁମ ବହିରେ ଗୋଟେ ଅଧ୍ୟାୟ ବା ଗୋଟେ ଅଂଶ ବୋଲିକି ସେପାରେଟଲି ଦିଆହେଇଛି। ତ ସାଙ୍ଗମାନେ, ଅନେକ ଜଣଙ୍କର କ'ଣ ହୁଏ ନା, କିଛି ଜିନିଷ ମନେ ରହେ ନାହିଁ ବା ମନେ ରଖିଲେ ମଧ୍ୟ କିଛି ସମୟ ପରେ ବା କିଛି ଦିନ ପରେ ସେଇଟା ଭୁଲି ହେଇଯାଏ। ତ ଏଇ ପାଞ୍ଚଟି ଜିନିଷ ତୁମର ପ୍ରସ୍ତର ଯୁଗ, ବୈଦିକ ଯୁଗ, ମଧ୍ୟଯୁଗ, ଇଂରେଜ ରାଜତ୍ୱ ସମୟ, ଆଧୁନିକ ଯୁଗ, ଏଇଟାକୁ ମନେ ରଖିବାଟା ନିତାନ୍ତ ଆବଶ୍ୟକ। କାରଣ ତୁମର ପରୀକ୍ଷାରେ ଅନେକ ସମୟରେ ଦେଖାଯାଇଛି ଯେ ବିଭିନ୍ନ ଯୁଗରେ ଭାରତୀୟ ସମାଜ କିପରି ଥିଲା ତାର ବର୍ଣ୍ଣନା କର ବୋଲିକି କ୍ୱେଶ୍ଚେନ୍ଟା ଯେମିତି ହେଲେ ଆସିଥାଏ। ତେଣୁକରି ପ୍ରଥମ ୟୁନିଟ୍ରୁ 100ରୁ 80% ସମ୍ଭବ ଯେ ଏଇ ଭାରତୀୟ ସମାଜ ବିଷୟରେ କ୍ୱେଶ୍ଚେନ୍ ନିହାତି ଭାବରେ ଆସିପାରେ। ତେଣୁ ଏଇ କ୍ୱେଶ୍ଚେନ୍ ପାଇଁ ଏଇ ପାଞ୍ଚଟି ପଏଣ୍ଟଟା ମୁଖ୍ୟ, ଯେଉଁଟାକି ପ୍ରସ୍ତର ଯୁଗ, ବୈଦିକ ଯୁଗ, ମଧ୍ୟଯୁଗ, ଇଂରେଜ ରାଜତ୍ୱ ସମୟ, ଆଧୁନିକ ଯୁଗ। ତ ଏଇ ପାଞ୍ଚଟି ଜିନିଷକୁ ମନେ ରଖିବାଟା ନିତାନ୍ତ ଆବଶ୍ୟକ। କେମିତି ମନେ ରଖିବା? ତଳେ ଗୋଟେ ସେଣ୍ଟେନ୍ସ ଦିଆଯାଇଛି ଦେଖ, ପୁରାଣ ବେଦ ମଧ୍ୟ ଇଂରାଜୀ ଅଧୀନ ଅଟେ। ଯଦି ଆମେ ଏତେ ଲମ୍ବା ମନେ ରଖିପାରୁନୁ, ସର୍ଟ କରିକି ମନେ ରଖିବା, ତାକୁ ସେଣ୍ଟେନ୍ସ ଗୋଟେ ମନେ ରଖିବା ଆଉ ପାଞ୍ଚଟି ଜିନିଷ ସେଇ ସେଣ୍ଟେନ୍ସରୁ ଆମେ ପାଇବା। କ'ଣ ନା, ପୁରାଣ ବେଦ ମଧ୍ୟ ଇଂରାଜୀ ଅଧୀନ ଅଟେ। ପୁରାଣରୁ ପ୍ରସ୍ତର ଯୁଗ, ବେଦରୁ ବୈଦିକ ଯୁଗ, ମଧ୍ୟରୁ ମଧ୍ୟଯୁଗ, ଇଂରାଜୀରୁ ଇଂରେଜ ରାଜତ୍ୱ ସମୟ, ଅଧୀନରୁ ଆଧୁନିକ ଯୁଗ, ଏଇଭଳି ଭାବରେ ଆମେ ମନେ ରଖିପାରିବା। ତ ସାଙ୍ଗମାନେ, ଆମେ ଆଲୋଚନା କରିବା ପ୍ରସ୍ତର ଯୁଗ ବିଷୟରେ। ତ ସାଙ୍ଗମାନେ, ତୁମେ କେବେ ଚିନ୍ତା କରିଛ କି ତୁମ ମନରେ କେବେ ଏମିତି ପ୍ରଶ୍ନ ଉଠିଛି କି ଯେ ଆଗକାଳରେ ମଣିଷମାନଙ୍କର ବା ଆମ ମଣିଷମାନଙ୍କର ସୃଷ୍ଟିଟା କେମିତି ହେଇଥିଲା ବା ଆଗକାଳରେ ମଣିଷମାନେ କେମିତି ରହୁଥିଲେ? ଏକଥା ତ କହିପାରିବା ଅସମ୍ଭବ ଯେ ମଣିଷ କେବେ ସୃଷ୍ଟି ହୋଇଥିଲା। ତୁମ ବହିରେ ଦିଆହେଇଛି ମଣିଷର ସୃଷ୍ଟି ଆଜିଠୁ ପ୍ରାୟ 40 ଲକ୍ଷ ବର୍ଷ, 40 ଲକ୍ଷ ବର୍ଷ ପୂର୍ବେ ଦକ୍ଷିଣ ପୂର୍ବ ଆଫ୍ରିକା ଯେଉଁଟା ଗୋଟେ ଜଙ୍ଗଲରେ ମନୁଷ୍ୟର ଉତ୍ପତ୍ତି ବା ସୃଷ୍ଟି ହୋଇଥିଲା। ମାଙ୍କଡ଼ ଠାରୁ ମନୁଷ୍ୟର ବିକାଶ ଆରମ୍ଭ। ଏଠି ଗୋଟେ ସେଣ୍ଟେନ୍ସ ଦିଆଯାଇଛି ଦେଖ, ମାଙ୍କଡ଼ ଠାରୁ ମନୁଷ୍ୟର ବିକାଶ ଆରମ୍ଭ। ପ୍ରକୃତରେ ଆମେ ଆମ ଛୋଟ କ୍ଲାସ୍, ମୋର ମନେ ଅଛି, ଆମର ଛୋଟ କ୍ଲାସ୍ ମାନଙ୍କରେ ମଧ୍ୟ ଦିଆ ହେଇଥିଲା ଯେ କ୍ରମ ମାଙ୍କଡ଼ ଠାରୁ ତାର କ୍ରମ ପରିବର୍ତ୍ତନ ହେଇ ହେଇ ଧୀରେ ଧୀରେ ମଣିଷ ଭାବରେ ପରିବର୍ତ୍ତନ ହେଲା। ତ ମାଙ୍କଡ଼ ଠାରୁ ମନୁଷ୍ୟ ଯେଉଁ ତାର କ୍ରମଟା ପରିବର୍ତ୍ତନ ହେଲା, ବା ଆମେ ତ ମନୁଷ୍ୟକୁ ମାଙ୍କଡ଼ କହିପାରିବାନି, ମନୁଷ୍ୟ ମାଙ୍କଡ଼ ଭଳିଆ ଗୋଟେ ଜୀବ ଥିଲା ଆଉ ତାର କ୍ରମଟା ପରିବର୍ତ୍ତନ ହେଇ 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 ଶେଷରେ ମନୁଷ୍ୟ ବା ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ଆଉ ଭଲରେ ବା ବର୍ତ୍ତମାନ ସମୟରେ ଦୁନିଆର ଶ୍ରେଷ୍ଠ ପ୍ରାଣୀ କେଉଁଟା? ଦୁନିଆର ଶ୍ରେଷ୍ଠ ପ୍ରାଣୀ ଯାହାକୁ କୁହାଯାଏ ମନୁଷ୍ୟ, ଆଉ ସେ ମନୁଷ୍ୟ ଭାବରେ ଆଜି ପରିଚିତ। ତ ଆମେ ଆଲୋଚନା କରିବା ମାଙ୍କଡ଼ ଠାରୁ ଯେଉଁ ମନୁଷ୍ୟ ଷ୍ଟେଜକୁ ପହଞ୍ଚିଲା, ସେଇ ଷ୍ଟେଜ୍, ସେଇ ସମୟକୁ କେତୋଟି ଷ୍ଟେଜରେ ବିଭକ୍ତ କରାହେଇଛି ଏଠି ଦିଆହେଇଛି ଦେଖ। ମାଙ୍କଡ଼ରୁ ମନୁଷ୍ୟ ହେବା ସମୟକୁ କେତୋଟି ପର୍ଯ୍ୟାୟ, ପାଞ୍ଚଟି ପର୍ଯ୍ୟାୟରେ ଦିଆହେଇଛି, ପର୍ଯ୍ୟାୟରେ ଭାଗ କରାହେଇଛି। ପ୍ରଥମଟା କ'ଣ? ଅଷ୍ଟ୍ରାଲୋପିଥେସାଇନ୍ସ, ସେକେଣ୍ଡରେ ହୋମୋ ହାବିଲିସ୍, ଥାର୍ଡ଼ରେ ହୋମୋ ଇରେକ୍ଟସ୍, ଫୋର୍ଥରେ ହୋମୋସାପିଏନ୍ସ, ପଞ୍ଚମରେ ଆମର ନିଆଣ୍ଡରଥାଲ, ଆଉ ଷଷ୍ଠରେ ଅଛି ଆମର ହ୍ୟୁମାନ୍ ବିଙ୍ଗ। ତ ଅଷ୍ଟ୍ରାଲୋପିଥେସାଇନ୍ସ, ହୋମୋ ହାବିଲିସ୍, ହୋମୋ ଇରେକ୍ଟସ୍, ହୋମୋସାପିଏନ୍ସ, ନିଆଣ୍ଡରଥାଲ, ଏଇ ପାଞ୍ଚଟି ଜିନିଷକୁ ନିହାତି ମନେ ରଖିବ, କାରଣ ଏଇଥିରୁ ତୁମର ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ତ ଅଷ୍ଟ୍ରାଲୋପିଥେସାଇନ୍ସ ମାନେ କ'ଣ? ସେମାନେ ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କଲେ। ହୋମୋ ହାବିଲିସ୍ ମାନେ ପଥର ସରଞ୍ଜାମର ବ୍ୟବହାର କଲେ ବା ହୋମୋ ହାବିଲିସ୍ ମାନଙ୍କର ଜୀବନଯାପନ ପ୍ରଣାଳୀ ଆମେ କ'ଣ ପଢ଼ୁଛେ? ପ୍ରସ୍ତର ଯୁଗ ଆଲୋଚନା କରୁଛେ ନା। ତ ହୋମୋ ହାବିଲିସ୍ ମାନଙ୍କର ଜୀବନଯାପନ ପ୍ରଣାଳୀକୁ ଆମେ ପ୍ରସ୍ତର ଯୁଗରେ ପଢ଼ିବା ବା ପଢ଼ୁଛେ। ତ ହୋମୋ ହାବିଲିସ୍ ମାନେ କ'ଣ ନା ପଥରର ସରଞ୍ଜାମ ବ୍ୟବହାର ଆରମ୍ଭ କରିଥିଲେ। ତାପରେ ହୋମୋ ହାବିଲିସ୍ ପରେ ହୋମୋ ଇରେକ୍ଟସ୍, ହୋମୋ ଇରେକ୍ଟସ୍ ଯେଉଁମାନେ କି ନିଆଁର ବ୍ୟବହାର ଶିଖିଥିଲେ। ତାପରେ ହୋମୋ ସାପିଏନ୍ସ, ତାପରେ ନିଆଣ୍ଡରଥାଲ, ତାପରେ ଆମର ଅଧୁନା ମଣିଷ, ଯେଉଁଟାକି ଆମେମାନେ ବଞ୍ଚୁଛେ, ଜିଉଁଛେ। ତ ଅଷ୍ଟ୍ରାଲୋପିଥେସିନ୍ସ ତୁମେମାନେ ଦେଖିପାରୁଥିବ ଚିତ୍ରରେ, ଏଇଟା ମଣିଷ ଭଳିଆ ତାର ହାତ, ଗୋଡ଼, ଆଖି, କାନ, ନାକ, ପାଟି ସବୁ ଥିଲେ ମଧ୍ୟ ଏଇଟା ମଣିଷ ନୁହେଁ, ଗୋଟେ ଅଜବ ଅଜବ ଜୀବ ଭଳିଆ ଦେଖାଯାଉଛି, ଯେଉଁଟାକି ମାଙ୍କଡ଼ର ଗୋଟେ ପର୍ଯ୍ୟାୟ ଥିଲା, ଗୋଟେ ଉପଜାତି ବା ପ୍ରଜାତି ଥିଲା ସେ ସମୟରେ ଅଷ୍ଟ୍ରାଲୋପିଥେସିନ୍ସ ଯାହାକୁ ନାଁ ଦିଆହେଇଛି, ଯେଉଁ ଜୀବଟାକି ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କରିଥିଲା। ତାପରେ ଅଷ୍ଟ୍ରାଲୋପିଥେସିନ୍ସ ପରେ ହୋମୋ ହାବିଲିସ୍, ଯାହାକି ଅଷ୍ଟ୍ରାଲୋପିଥେସିନ୍ସର ଗୋଟେ ପ୍ରଜାତି ବା ଅଷ୍ଟ୍ରାଲୋପିଥେସାଇନ୍ସଙ୍କ ଠାରୁ ହିଁ ଧୀରେ ଧୀରେ ତାର କ୍ରମ ପରିବର୍ତ୍ତନ କିମ୍ବା ତାର ଭିତରେ ଡେଭଲପମେଣ୍ଟ ଆସି ଆସି ସେ ହୋମୋ ହାବିଲିସ୍ ଡେଭଲପମେଣ୍ଟ ଆସିଲା, ଆଉ ତାକୁ ଗୋଟେ ଷ୍ଟେଜରେ ପହଞ୍ଚିବାରୁ ତାକୁ ହୋମୋ ହାବିଲିସ୍ ନାଁ ଦେଇ ଦିଆଗଲା। ଆଉ ହୋମୋ ହାବିଲିସ୍ ମାନେ କ'ଣ ନା ପଥରର ସରଞ୍ଜାମ ବ୍ୟବହାର କରୁଥିଲେ, ମୁଁ ତୁମକୁ କହି ରଖୁଛି। ଆଉ ହୋମୋ ହାବିଲିସ୍ ମାନଙ୍କର ଜୀବନଯାପନ ପ୍ରଣାଳୀକୁ ପଥରର ପ୍ରସ୍ତର ଯୁଗରେ ଆମେ ପଢ଼ିବା, ଯେଉଁମାନେ କି ପଥରର ବିଭିନ୍ନ ସରଞ୍ଜାମ ବ୍ୟବହାର ଆରମ୍ଭ କରିଥିଲେ। ହୋମୋ ହାବିଲିସ୍ ପରେ ହୋମୋ ଇରେକ୍ଟସ୍, ହୋମୋ ହାବିଲିସ୍ ପରେ ଅଷ୍ଟ୍ରାଲୋପିଥେସାଇନ୍ସରୁ ଯେପରି ହୋମୋ ହାବିଲିସ୍ ମାନେ ଆସିଲେ, ସେପରି ହୋମୋ ହାବିଲିସ୍ରୁ ହୋମୋ ଇରେକ୍ଟସ୍ ମାନେ ଆସିଥିଲେ, ଯେଉଁମାନେ କି ନିଆଁର ବ୍ୟବହାର ଆରମ୍ଭ କରିଥିଲେ ବା ଶିଖିଥିଲେ। ତାପରେ ହୋମୋ ସାପିଏନ୍ସ, ତାପରେ ନିଆଣ୍ଡରଥାଲ, ତାପରେ ଅଧୁନା ମଣିଷ ବା ଆମର ସାଧାରଣ ମଣିଷ। ତ ସାଙ୍ଗମାନେ, ଆଗକୁ ଆଲୋଚନା କରିବା ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗକୁ ପୁଣି ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ଆଉ ଗୋଟେ ଜିନିଷ, ପୁରାତନ ପ୍ରସ୍ତର ଯୁଗକୁ ତୁଷାର ଯୁଗ ମଧ୍ୟ କୁହାଯାଏ, ଆଉ ନୂତନ ପ୍ରସ୍ତର ଯୁଗକୁ ପ୍ରସ୍ତର ଯୁଗର ନୂତନ ପ୍ରସ୍ତର ଯୁଗଟା ପ୍ରସ୍ତର ଯୁଗର ଶେଷ ଭାଗ, ଯେଉଁଟାକି ନୂତନ ପ୍ରସ୍ତର ଯୁଗ କୁହାଯାଏ। ତ ପୁରାତନ ପ୍ରସ୍ତର ଯୁଗ କାହାକୁ କୁହାଯାଏ ନା ନୂତନ ପ୍ରସ୍ତର ଯୁଗର ଆରମ୍ଭକୁ ତ ପୁରାତନ ପ୍ରସ୍ତର ଯୁଗ, ଆଉ ପ୍ରସ୍ତର ଯୁଗର ଶେଷ ଭାଗକୁ ନୂତନ ପ୍ରସ୍ତର ଯୁଗ। ଫେର କ'ଣ ନା ପୁରାତନ ପ୍ରସ୍ତର ଯୁଗକୁ ତୁଷାର ଯୁଗ ମଧ୍ୟ କାହିଁକି କୁହାଗଲା? ଏଇ ପ୍ରଶ୍ନଟା ତୁମମାନଙ୍କ ମନରେ ଉଠୁଥିବ ନିଶ୍ଚିତ। ପୁରାତନ ପ୍ରସ୍ତର ଯୁଗକୁ ତୁଷାର ଯୁଗ ମଧ୍ୟ କହିବାର କାରଣଟା ହେଲା ଯେ ପୁରାତନ ପ୍ରସ୍ତର ଯୁଗ ବା ଏହି ସମୟରେ ଯେଉଁ ଜଳବାୟୁ ଥିଲା ବା ପ୍ରାକୃତିକ ପରିବେଶଟା ଅତ୍ୟନ୍ତ ଶୀତଳ ଥିଲା। ସେ ସମୟରେ ବହୁତ ଥଣ୍ଡା ହେଉଥିଲା ବା ତୁଷାର ପଡ଼ୁଥିଲା। ସେଇଥିପାଇଁ ପୁରାତନ ପ୍ରସ୍ତର ଯୁଗକୁ ତୁଷାର ଯୁଗ ବୋଲି ମଧ୍ୟ କୁହାଯାଇଥାଏ। ତ ପ୍ରସ୍ତର ଯୁଗରେ କେମିତି ଲୋକମାନେ ଜୀବନଯାପନ କରୁଥିଲେ, କ'ଣ ବ୍ୟବହାର କରୁଥିଲେ, କେଉଁଠି ରହୁଥିଲେ, କେଉଁଠି କ'ଣ ଖାଉଥିଲେ, କେମିତି ଶିକାର କରୁଥିଲେ, ସେସବୁ ବିଷୟରେ ଆଗକୁ ଆଲୋଚନା କରିବା। ଦେଖ, ଏଠି ଦିଆହେଇଛି ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ତ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ ନା ହତିଆରଟା ପଥର, କାଠ, ହାଡ଼ ଏଇସବୁ ଜିନିଷ ବ୍ୟବହାର କରିକି ହତିଆର ତିଆରି କରୁଥିଲେ। ଆଉ ହତିଆର ସାହାଯ୍ୟରେ ବିଭିନ୍ନ ପ୍ରକାର ପ୍ରାଣୀ ବା ଜୀବମାନଙ୍କୁ ମାରିକି ସେମାନେ ଖାଉଥିଲେ। ସେମାନେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୁମ୍ଫାରେ ରହୁଥିଲେ। ସେମାନେ ନିର୍ଦ୍ଦିଷ୍ଟ ତାଙ୍କର ଘର ଦ୍ୱାର ବୋଲିକି କିଛି ଜଣାନଥିଲା। ସେମାନେ ଗୁମ୍ଫାରେ ରହୁଥିଲେ, କଞ୍ଚା ମାଂସ ଖାଉଥିଲେ। ସେମାନେ ପୋଡ଼ିକି ଖାଇବା ବା ନିଆଁର ବ୍ୟବହାର ସେମାନେ ସେମିତି କିଛି ଜାଣିନଥିଲେ। ଖାଲି କ'ଣ ମୁଁ କହିଥିଲି, ହୋମୋ ହାବିଲିସ୍ ମାନେ ପଥର ବ୍ୟବହାର କରୁଥିଲେ। ଆଉ ହୋମୋ ହାବିଲିସ୍ ମାନେ ହିଁ ଏଇ ଯୁଗରେ ଆସିଥାନ୍ତି, ଯେଉଁମାନେ କି ହତିଆର ଭାବରେ ପଥର ବ୍ୟବହାର କଲେ ଆଉ ନିଆଁର ବ୍ୟବହାର ତ ସେମାନେ କିଛି ଜାଣିନାହାନ୍ତି, ତେଣୁକରି କଞ୍ଚା ମାଂସ ଖାଉଥିଲେ। କୃଷି କିମ୍ବା କୁମ୍ଭାର ଜ୍ଞାନ କୌଶଳ ନଥିଲା। ସେମାନେ ତ ଗୁମ୍ଫାରେ ରହିଲେ, ପଶୁ ଭଳିଆ ଜୀବନଯାପନ କରୁଥିଲେ, କୃଷି ଆଉ କେମିତି ଜାଣିବେ? ତେଣୁକରି କୃଷି କିମ୍ବା କୁମ୍ଭାର ଜ୍ଞାନ କୌଶଳ ତାଙ୍କ ପାଖରେ ସେମିତି କିଛି ନଥିଲା। ତାପରେ ଜଙ୍ଗଲର ହିଂସ୍ର ଜନ୍ତୁଙ୍କୁ ଡରୁଥିଲେ। ସେମାନେ କ'ଣ ଏଇ ଜଙ୍ଗଲର ଜୀବମାନଙ୍କୁ ହିଁ ଶିକାର କରି ଖାଉଥିଲେ। ଆଉ ହିଂସ୍ର ଜନ୍ତୁ ଯେପରିକି ବାଘ, ସିଂହ, ଭାଲୁ ଏଇସବୁକୁ ସେମାନେ ତାଙ୍କରି ଡରରେ ସେମାନେ ବଞ୍ଚୁଥିଲେ। ଆଉ କେତେଜଣ ଏଇ ହିଂସ୍ର ଜନ୍ତୁମାନଙ୍କ ହିଁ ଶିକାର ହେଇଯାଉଥିଲେ, ଆଉ ତାଙ୍କୁ ହିଁ ବେଳେବେଳେ ଶିକାର କରିକି ସେମାନେ ଖାଉଥିଲେ। ତ ନୂତନ ପ୍ରସ୍ତର ଯୁଗରେ କ'ଣ ହତିଆରଟା ସୁନ୍ଦର ଚିକିଣିଆ। ସେଇ ପଥର, ସେଇ ହାଡ଼, ସେଇ କାଠରେ ସେମାନେ ନୂତନ ପ୍ରସ୍ତର ଯୁଗରେ ବି ସେଇମାନେ ହିଁ ସେଇ ପଥରରେ ହତିଆର ତିଆରି କରୁଥିଲେ। କିନ୍ତୁ ସେଇ ହତିଆରଟାକୁ ଗୋଟେ ସୁନ୍ଦର ଚିକିଣିଆ ଆକୃତି ସେମାନେ ସୁନ୍ଦର ଭାବରେ ତିଆରି କରୁଥିଲେ। ବା ଗୋଟେ ବର୍ତ୍ତମାନ ଯେମିତି ହତିଆରଟା ଆମର ଗୋଟେ ଆକୃତି ଥାଏ ବା ହତିଆରଟା ଯେମିତି ଥାଏ କି ସେଟା ସେଥିରେ କିଛି କଟିବ ବା ଗୋଟେ ଆକୃତି ଥାଏ ନା ନିର୍ଦ୍ଦିଷ୍ଟ, ସେଇଭଳିଆ ନୂତନ ପ୍ରସ୍ତର ଯୁଗରେ ବି ହତିଆରକୁ ସୁନ୍ଦର ଭାବରେ ପଥର ହଉ ବା କାଠ ହଉ, ସେମାନଙ୍କୁ ଘଷିକି ଭଲକି ଗୋଟେ ହତିଆର ଭଲ ଆକୃତି ଦେଲେ ବା ତାକୁ ସୁନ୍ଦର ଭାବରେ ହତିଆର ତିଆରି କରିପାରୁଥିଲେ ନୂତନ ପ୍ରସ୍ତର ଯୁଗର ଲୋକମାନେ। ତାପରେ ଏକାଠି ରହିବା ଆରମ୍ଭ କଲେ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ ନା ଗୁମ୍ଫାରେ ରହୁଥିଲେ, ସେମାନଙ୍କର ନିର୍ଦ୍ଦିଷ୍ଟ ବାସଗୃହ ନଥିଲା। ଏଠି କ'ଣ ଏକାଠି 2-3 ଜଣ ମିଶିକି ଏକାଠି ରହିବା ଆରମ୍ଭ କଲେ। କେଉଁଥିରେ? ନୂତନ ପ୍ରସ୍ତର ଯୁଗରେ ଯେଉଁ ହୋମୋ ହାବିଲିସ୍ ମାନେ ବା ଯେଉଁ ଲୋକମାନେ ଥିଲେ, ସେମାନେ ଏକାଠି ରହିବା ଆରମ୍ଭ କଲେ। 2-4 ଜଣ ଜନବସତି ଆରମ୍ଭ ହେଲା। ତାପରେ ନିଆଁ ସୃଷ୍ଟି କରି ଖାଦ୍ୟକୁ ପୋଡ଼ି ଖାଇଲେ। ନୂତନ ପ୍ରସ୍ତର ଯୁଗରେ ଲୋକମାନେ କ'ଣ ନିଆଁର ବ୍ୟବହାରଟା ଜାଣିପାରିଲେ। ସେମାନେ ଆଉ କଞ୍ଚା ମାଂସ ଖାଉଥିଲେ ମଧ୍ୟ ସେ ସମୟରୁ କଞ୍ଚା ମାଂସ ଆଉ ଖାଇଲେନି। ସେମାନେ ନିଆଁ ସୃଷ୍ଟି କରିକି ତାକୁ ପୋଡ଼ିକି ଖାଇଲେ ବା ପୋଡ଼ିକି ଖାଇଲେ ମାଂସର ଗୋଟେ ଅଲଗା ଟେଷ୍ଟ ବା ଭଲ ଟେଷ୍ଟ ଆସୁଛି, ସେଇ ଜିନିଷଟା ଜାଣିପାରିଲେ ଯେହେତୁ ସେମାନେ ଆଉ କଞ୍ଚା ମାଂସ ଖାଇଲେନି, ଆଉ ପୋଡ଼ିକି ଖାଇଲେ। ତାପରେ କୃଷି ପଶୁପାଳନ, ସେମାନେ କିଛିଟା କୃଷି କାର୍ଯ୍ୟ ମଧ୍ୟ କଲେ। ଆଉ ଆମର ଯେମିତି ଗାଁରେ ପଶୁପାଳନ ବିଭିନ୍ନ ପ୍ରକାର ଗାଈ, ବଳଦ, ଛେଳି, କୁକୁର ଆଦି ପାଳନ କରାଯାଏ ନା ଗାଁରେ, ସେଇଭଳିଆ ପଶୁପାଳନ ମଧ୍ୟ କିଛିଟା କଲେ। ତାପରେ ମୃତଦେହକୁ ପୋତି ଦେଉଥିଲେ। ଏମାନେ କ'ଣ, ଯଦି ତାଙ୍କ ଭିତରେ କେହି ମରିଗଲା ବା ମୃତ୍ୟୁବରଣ କଲା, ତାର ମୃତଦେହକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ି ତାର ମୃତଦେହକୁ ନିର୍ଦ୍ଦିଷ୍ଟ ଜାଗାରେ ପୋତି ଦେଉଥିଲେ। ତାପରେ ମାଟି ପାତ୍ରର ବ୍ୟବହାର, ଲୁଗା ବୁଣା ଶିଖିଲେ। ମାଟି ପାତ୍ର ସେମାନେ ମାଟିର ବ୍ୟବହାର କରିକି ବିଭିନ୍ନ ପ୍ରକାର ଆକୃତିର ପାତ୍ର ତିଆରି କରିପାରିଲେ। ଜ୍ଞାନ ଆମେ ବର୍ତ୍ତମାନ ଆମର ଜ୍ଞାନ କୌଶଳଟା ବିକଶିତ ହେଇଗଲା, ଆଉ ଆମେ ଏବେ ଗୋଟେ ମାଠିଆ ତିଆରି ବା ଗୋଟେ କଳସ ତିଆରି କରୁଛୁ, ଭଲ ଆକୃତି ଦେଇକି ଆମେ ତିଆରି କରୁଛୁ। କିନ୍ତୁ ସେ ଟାଇମ୍ରେ କ'ଣ, ଯେହେତୁ ସେମାନେ କିଛି ଜାଣିନଥିବେ, ସେ ମାଟିକୁ ଏମିତି କଲେ ଗୋଟେ ପାତ୍ର ତିଆରି ହେବ, ସେମିତି କିଛି ତାଙ୍କର ପାଖରେ ଯଦି କିଛି ଜ୍ଞାନ ନଥିବ, ସେମାନେ କ'ଣ ମାଟିକୁ ଯେଉଁ ଭଳିଆ ଆକୃତି ଦେଇକି ସେମାନେ, ବା ଏବେ ଆମେ କହିପାରିବା ଗୋଟେ ଛୋଟିଆ କୁନି କୁନି ପିଲାଟିକୁ କିଛି ମାଟି ଦେଲେ ସେ ଯେମିତି ଆକୃତିର ପାତ୍ର ତିଆରି କରିପାରିବ, ସେଇଭଳିଆ ଆକୃତି ଦେଇକି ସେମାନେ ମାଟି ପାତ୍ର ତିଆରି କରୁଥିଲେ ଆଉ ବ୍ୟବହାର କରୁଥିଲେ। ତାପରେ କିଛି ଲୁଗା ବୁଣିବା ମଧ୍ୟ ଆରମ୍ଭ କରିଥିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ତୁମର ଆଗକୁ ଅଛି କ'ଣ? ବୈଦିକ ଯୁଗ। ବୈଦିକ ଯୁଗରେ କାହାର ଅଛି, କାହାର ଜୀବନଯାପନ ପ୍ରଣାଳୀ ବା ସେଇ ସମୟରେ ବୈଦିକ ଯୁଗରେ ତୁମର ଆସିଥିଲେ ଆର୍ଯ୍ୟମାନେ, ଯାହାର ଜୀବନଯାପନ ପ୍ରଣାଳୀ ବୈଦିକ ଯୁଗରେ ଲିଖିତ ଅଛି, ଆଉ ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ବହୁତ ନହେଲେ ବି କିଛି ଭଲ ଲାଗିଥାଇପାରେ। ତେଣୁକରି ମୋର ଗୋଟେ ଅନୁରୋଧ, ଆପଣମାନେ ମୋର ପ୍ରୟାସକୁ ସଫଳ କରିବା ପାଇଁ ପ୍ରତ୍ୟେକ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଥାଏ, ଆଶା କରେ ସମସ୍ତଙ୍କୁ ନିଶ୍ଚିତ ଭଲ ବି ଲାଗିଥିବ, ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।